ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଗତ କିଛି ଦିନ ହେବ ହାତୀର ଶିକାର ସହିତ ଦାନ୍ତ କାଟି ନେବା ଘଟଣା ଦେଖାଦେଇଛି, ଯାହାକି ଜିଲ୍ଲାବାସୀଙ୍କ ପାଇଁ ଉଦ୍ବେଗର ପ୍ରଶ୍ନ ସାଜିଛି। ତେବେ କେବଳ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ସାଜିଛି ଏହିଭଳି ଏକ ସମ୍ବେଦନଶୀଳ ଘଟଣା। ଘଟଣାର ସ୍ଥିତି ଅନୁଧ୍ୟାନ ପାଇଁ ବାରିପଦାରେ ପହଞ୍ଚିଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସୁଶୀଲ କୁମାର ପୋପଲି। ଗୁରୁବାର ପିସିସିଏଫ୍ ଶ୍ରୀ ପୋପଲି ଶିମିଳିପାଳ ମଧ୍ୟକୁ ପ୍ରବେଶ କରି ଉକ୍ତ ଘଟଣାଗୁଡ଼ିକର ତଦନ୍ତ କରିବା ସହିତ ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିଥିବା ଜଣାପଡ଼ିଛି। ଶିମିଳିପାଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ପେଟ୍ରୋଲିଂକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏହାଛଡ଼ା ଚଳିତ ବର୍ଷ ସୁରକ୍ଷା ନେଇ ସ୍ୱତନ୍ତ୍ର ରୂପରେଖ ସହିତ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଶ୍ରୀ ପୋପଲି।
ଆପଣ ଦେଖିଥିବେ, ଆମ ତିନିଟା ଘଟଣା ଯେଉଁ ହେଲା ଗଲା 2-3 ମାସରେ ହେଲା। ପ୍ରଥମଟା ଘଟଣା ତ ଅନଫର୍ଚୁନେଟ୍ ଘଟଣା, ଯେଉଁଠିକି ଆମ ଷ୍ଟାଫ୍ ମାନେ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ସବୁ ଯେଉଁ କ୍ୟାରକସ୍ ମିଳିଲା ତାକୁ ପୋଡ଼ିଦେଲେ। ଆମେ ଆକ୍ସନ୍ ତାଙ୍କ ଅଗେନ୍ଷ୍ଟରେ ନିଆହେଲା, ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଲା। ପୁଣି ଇମିଡ଼ିଏଟଲି ତାଙ୍କ ନାଁରେ ଆମେ ୱାଇଲ୍ଡ ଲାଇଫ୍ କେସ୍ କରିକି ଆରେଷ୍ଟ କଲୁ। ତାପରେ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଇନ୍ the mean time ଦୁଇଟା और ଘଟଣା, ଅନଫର୍ଚୁନେଟ୍ ଘଟଣା ହେଲା। ଏବେ ଦେଖନ୍ତୁ, ଏବେ just I was discussing regarding we have now tiger reserve conservation plan, ସେଇଟା ଉପରେ ମୁଁ ଡେଲିବ୍ରେସନ୍ସ କରୁଥିଲି, କ'ଣ କ'ଣ ଆମେ ନେକ୍ସଟ 10 ଇୟର୍ସ ପାଇଁ କ'ଣ କ'ଣ କରିବୁ, ସେଇଠିରେ ଜଷ୍ଟ ଆଲୋଚନା ଚାଲୁଥିଲା। Now we are preparing on that and action plan. ଆପଣ କହିଲେ କ'ଣ, protection is our priority. ସବୁବେଳେ ଆମେ କହିଛି ପ୍ରୋଟେକ୍ସନ୍, ଆମ ଜଙ୍ଗଲ ବଞ୍ଚିବ, ଲୋକକୁ ଇନଭଲ୍ଭ କରିବୁ। That is what I have advised my officers also, we should interact with our peripheral villages.
Mayurbhanj ଜିଲ୍ଲାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।